ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ଏହି ଖବର ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଫେସବୁକରୁ ଆରମ୍ଭ ହେଲା ପ୍ରେମ, ହ୍ୱାଟ୍ସଆପ୍ରେ ହେଲା ଘନିଷ୍ଠ କଥାବାର୍ତ୍ତା, ଆଉ ଶେଷରେ ସେଇ ପ୍ରେମ ଗଲା କୋର୍ଟ ପର୍ଯ୍ୟନ୍ତ। ଏବେ ଚାଲିଛି ଡିଭୋର୍ସ କେସ୍। ଦେଖନ୍ତୁ ଏହି ଅଜବ ପ୍ରେମର ସମ୍ପୂର୍ଣ୍ଣ କାହାଣୀ। ଏହି ଘଟଣା ଆମ ସମାଜର ଏକ କଡ଼ା ସତ୍ୟକୁ ଆମ ସମ୍ମୁଖରେ ଆଣିଛି। ତ ସୋସିଆଲ ମିଡ଼ିଆ ଯେଉଁଠାରେ ଲୋକଙ୍କୁ ନିକଟକୁ ଆଣେ, ସେଠାରେ କେବେ କେବେ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇଥାଏ। କୁହାଯାଉଛି, ଗୋଟିଏ ବିବାହିତ ମହିଳା ଫେସବୁକରେ ଜଣେ ଅଜଣା ଯୁବକଙ୍କ ସହ ପରିଚୟ କରିଥିଲେ। ପ୍ରଥମେ ସାଧାରଣ ଫ୍ରେଣ୍ଡ ରିକ୍ୱେଷ୍ଟ, ପରେ ଲାଇକ୍, କମେଣ୍ଟ ଆଉ ଦେଖିବାକୁ ନ ଦେଖିବାକୁ ଚାଟିଂ ଆରମ୍ଭ ହୋଇଗଲା। ଦିନ କଟିବା ସହ ସେହି ଚାଟିଂ ହ୍ୱାଟ୍ସଆପକୁ ସିଫ୍ଟ ହେଲା। ସକାଳୁ ରାତି ପର୍ଯ୍ୟନ୍ତ ଚାଲିଲା କଥାବାର୍ତ୍ତା। ଧୀରେ ଧୀରେ ଏହି ସମ୍ପର୍କ ପ୍ରେମରେ ପରିଣତ ହେଲା। କିନ୍ତୁ ଏଥିରେ ଆସିଲା ଗୋଟିଏ ଛୋଟିଆ ଟ୍ୱିଷ୍ଟ। ମହିଳାଙ୍କର ଆଗରୁ ବିବାହ ହୋଇଥିଲା, ଘରେ ସ୍ୱାମୀ ଥିଲେ। କିନ୍ତୁ ସେଇ ସୋସିଆଲ ମିଡ଼ିଆରେ ପ୍ରେମ ତାଙ୍କୁ ଏତେ ପ୍ରଭାବିତ କଲା ଯେ ସେ ନିଜ ପରିବାରକୁ ଅବହେଳା କରିବା ଆରମ୍ଭ କଲେ। ତ ଏହି ଘଟଣା ବିଷୟରେ ସ୍ୱାମୀ ଜାଣିବା ପରେ ଘରେ ଆରମ୍ଭ ହେଲା ଝଗଡ଼ା, ତର୍କ, ଅଶାନ୍ତି। ପରିସ୍ଥିତି ଏତେ ଖରାପ ହେଲା ଯେ ଶେଷରେ ମାମଲା ପହଞ୍ଚିଲା କୋର୍ଟ ପର୍ଯ୍ୟନ୍ତ। ଏବେ ଦୁଇ ଜଣଙ୍କ ମଧ୍ୟରେ ଚାଲିଛି ଡିଭୋର୍ସ କେସ୍। ଏହି ଘଟଣା ଆମକୁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଉଛି ଯେ ସୋସିଆଲ ମିଡିଆରେ ହେଉଥିବା ପରିଚୟ ସବୁବେଳେ ସତ୍ୟ ନୁହେଁ। ଏକ ଭୁଲ ସିଦ୍ଧାନ୍ତ ସମ୍ପୂର୍ଣ୍ଣ ପରିବାରକୁ ଭାଙ୍ଗି ଦେଇପାରେ। ଆଧୁନିକ ପ୍ରେମ ନାମରେ ଅନେକ ସମୟରେ ହୁଏ ଭୁଲ ପଥ ଚୟନ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସୋସିଆଲ ମିଡିଆରେ ପ୍ରେମରେ ପଡ଼ିବା ପୂର୍ବରୁ ଭାବନ୍ତୁ ଦୁଇଥର, ନହେଲେ ଏଭଳି ଘଟଣା ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ, ଯେମିତି ଏହି ମହିଳା ଏବଂ ତାଙ୍କରି ସ୍ୱାମୀଙ୍କ ସହ ଘଟିଛି। ଇଏ କେବଳ ୟାଙ୍କ ସହିତ ନୁହେଁ, ଆଗରୁ ଅନେକ ଲୋକଙ୍କ ସହିତ ବି ମଧ୍ୟ ଏଭଳି ଘଟଣା ଘଟିସାରିଛି। ଏହା ଥିଲା ଆଜିର ବିଷୟ ଖବର। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।